ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ମାର୍ଟ ସିଟି ତଥା ମହାନଗର ନିଗମର ବିଭିନ୍ନ ଅଞ୍ଚଳରେ ଅମାନିଆ ଓ ରୋଡ ରୋମିଓଙ୍କ ଅବୁଝା ନୀତି ଯୋଗୁଁ କରୋନା ସଂକ୍ରମଣଙ୍କ ସଂଖ୍ୟା 800ରୁ ଉର୍ଦ୍ଧ୍ୱ ହେଲାଣି। ଏଭଳି ସ୍ଥିତି ଲାଗି ରହିଲେ ଅଳ୍ପ ଦିନରେ 1000 ଡେଇଁଯିବା କିଛି ବଡ଼ କଥା ନୁହେଁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ରାଉରକେଲା ମହାନଗର ନିଗମକୁ ବିଗତ 17 ତାରିଖରୁ ଚଳିତ ମାସ 31 ତାରିଖ ଯାଏଁ ଲକଡାଉନ ଘୋଷଣା କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ପ୍ରେରିତ ପତ୍ରରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ସମସ୍ତ ଜରୁରୀ ଥିବା ଦୋକାନ ବଜାର ଇତ୍ୟାଦି ସକାଳ 6ଟା ଘଟିକାଠାରୁ ଅପରାହ୍ନ 1 ଯାଏଁ ଖୋଲା ରହିବ। ଯେଉଁ ବ୍ୟକ୍ତି ବିଶେଷଙ୍କର ନିହାତି ଜରୁରୀ ଥିବ, ସେମାନେ ସରକାରୀ ମୁଖ୍ୟ ଅଧିକାରୀଙ୍କଠାରୁ ଆଦେଶ ନେଇଯିବେ। ହେଲେ ଏଠି ତ ଅମାନିଆ ଓ ରୋଡ ରୋମିଓ ସୁଧୁରିବାକୁ ସମ୍ପୂର୍ଣ୍ଣ ନାରାଜ। ସରକାରୀ ନିୟମକୁ ବେଖାତିର କରି ବିନା ହେଲମେଟରେ ଯେତେବେଳେ ନାହିଁ ସେତେବେଳେ ମନ ଇଚ୍ଛା ବିଭିନ୍ନ କାମର ଆଳ ଦେଖାଇ ବାହାରେ ବୁଲିବାଟ ଛାଡ଼ୁନାହାନ୍ତି। ପୋଲିସ ପ୍ରଶାସନ ତାଗିଦ ଓ ମହାନଗର ନିଗମର ଫାଇନକୁ ମଧ୍ୟ ସେମାନଙ୍କର ତିଳେ ମାତ୍ର ଭ୍ରୂକ୍ଷେପ ନାହିଁ। ଅମାନିଆ ବ୍ୟକ୍ତି ବିଶେଷ ଓ ରୋଡ ରୋମିଓଙ୍କ ଜାଣିଶୁଣି ବିପଦକୁ ଡାକିବା ସହ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଉଛନ୍ତି। ତେବେ ଏମାନଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୃଢ଼ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନ ପାଖରେ ସହରର ବୁଦ୍ଧିଜୀବୀ ମହଲ ଦାବି କରିଛି। ଆଶା ଏଥିପ୍ରତି ଜିଲ୍ଲା ପ୍ରଶାସନଙ୍କ ବିଶେଷ ଦୃଷ୍ଟି ଦେବେ। ଅଧିକା ଖବର ଜାଣିବା ପାଇଁ ଆମର ଚ୍ୟାନେଲ ଏକ୍ସପ୍ରେସ୍ 24 ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।